ଅବସର ନେଲେ କର୍ତ୍ତବ୍ୟପରାୟଣ ସବ-ଇନ୍ସପେକ୍ଟର ସୁଶୀଲ ସାହୁ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସର କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀ ଏସ୍ଆଇ ସୁଶୀଲ ସାହୁ କାଲି ନିଜର 37 ବର୍ଷ ଚାକିରି ଜୀବନରୁ ବିଭିନ୍ନ ପ୍ରକାର କଠିନ ଡ୍ୟୁଟି ସମ୍ପାଦନ କରି ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ପ୍ରଥମେ ଫୁଲବାଣୀ ଜିଲ୍ଲାରେ ପ୍ରଥମରେ ପୋଲିସ କନଷ୍ଟେବଲ ଭାବେ 1989ରେ ଯୋଗଦାନ କରି ପରେ ମାଓ ଅଧିକୃତ ଚାରିଛକ ଫାଣ୍ଡି ଉପରେ ବଲାଙ୍ଗୀର ମାକୁରବେଡ଼ା ଡ୍ୟାମ୍ରେ ବିସ୍ଥାପିତ ପରିବାରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାରେ ସୁଶୀଲ ବାବୁଙ୍କ ଥିଲା ଏକ ମୁଖ୍ୟ ଭୂମିକା। ଗତକାଲି ଏକ ଅବସରକାଳୀନ ସଭାରେ ସୁବର୍ଣ୍ଣପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ କେ ହରିପ୍ରସାଦ ଶ୍ରୀ ସାହୁଙ୍କ କାର୍ଯ୍ୟଦକ୍ଷତାର ପ୍ରଶଂସା କରିବା ସହିତ ତାଙ୍କ ଅବସର ଜୀବନ ସୁଖମୟ, ଶାନ୍ତିମୟ ହେଉ ବୋଲି କହିଥିଲେ। ଶ୍ରୀ ସାହୁ ଜଣେ ମିଷ୍ଟଭାଷୀ, ମେଳାପୀ ତଥା ଜଣେ ସାଧାରଣ ବ୍ୟକ୍ତିବିଶେଷ ଥିଲେ। ନିଜର ଚାକିରି ଜୀବନରେ ପରୋପକାରୀ, ଲୋକଙ୍କ ସେବା କର୍ତ୍ତବ୍ୟ ହେତୁ ଚାକିରି ଜୀବନ ଅତ୍ୟନ୍ତ ସୁନ୍ଦର, ସୁଖଦ ହୋଇଛି ବୋଲି ଅବସର ଗ୍ରହଣ କରିଥିବା ସବ୍-ଇନ୍ସପେକ୍ଟର ଶ୍ରୀ ସୁଶୀଲ ସାହୁ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।